ଦେଖନ୍ତୁ, EPFO Young Professional Recruitment 2024 post ବାହାରି ଯାଇଛି। ଯିଏ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ୱାଲିଫିକେସନ୍ କ'ଣ ଅଛି ଆଉ ତାପରେ କେତେ କ'ଣ ରିକ୍ୱାରମେଣ୍ଟ ବାହାରିଛି, ଜାଣିବା ଏଇ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଦେଖନ୍ତୁ, ଏଇଠି EPFO ଯେଉଁଟା Employee Provident Fund Organisation, Ministry of Labour and Employment, Government of India ତରଫରୁ ଏଇଟା ବାହାରିଛି। ଯେଉଁଟା ଟାଇପ୍ ଅଫ୍ ଜବ୍ ହେଉଛି ଟେମ୍ପୋରାରୀ, କ୍ୟାଟାଗୋରୀ ହେଉଛି ଓଡ଼ିଶା government job, name of the post ହେଉଛି ୟଙ୍ଗ ପ୍ରଫେସନାଲ୍ ଆଉ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ ହେବ ଥ୍ରୋ ଇମେଲ୍ ଦ୍ୱାରା। ତ ଏଇଟା ଇଣ୍ଡିଆର ଅଲ୍ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିବେ ପାରିବେ। ଯେଉଁଟା ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଇଣ୍ଡିଆରେ ହିଁ ହେବ ଏଇଟା ଅନଲାଇନ୍। ଯେଉଁଟାକି ଲାଷ୍ଟ ଡେଟ୍ ଅଛି 30/11/2024। ଜେଣ୍ଡର ଏଇଟା ଯେଉଁଟାକି ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ଏଇଟା ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଅଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ହେଲେ ୟଙ୍ଗ ପ୍ରଫେସନାଲ୍ ପାଇଁ candidate must have completed, candidate have post graduate from a recognized university, ମାନେ ଏଇଟା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ତ ଏଠି ଯଦି ଦେଖିବା ଏଜ୍ ଲିମିଟ୍ କେତେ କ'ଣ ଅଛି, ଏଜ୍ ଲିମିଟ୍ ଦେଖିବା ଯଦି ମିନିମମ୍ ଏଜ୍ ଅଛି, ମିନିମମ୍ ଏଜ୍ ନାହିଁ, ମ୍ୟାକ୍ସିମମ୍ ଏଜ୍ ଅଛି 32। ଯେଉଁଟାକି ଦେଖିବା ଯଦି ଏଜ୍ ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଆଉ ଏଜ୍ ଯେଉଁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁଟା ରିଲାକ୍ସେସନ୍ ଅଛି, ଯେଉଁଟାକି OBC ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ ଅଛି ଆଉ ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଅଛି। ଏଭଳି ଭାବରେ ଏଇଟା ଅଛି। ଆଉ ଯଦି ଆମେ ଦେଖିବା, ତା ସାଲେରୀ ଅଛି ୟଙ୍ଗ ପ୍ରଫେସନାଲ୍ ପାଇଁ 65,000 ପର୍ ମନ୍ଥ ଅଛି ସାଲେରୀ। ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତ ଏଇଠି ଦେଖନ୍ତୁ, as per EPFO official notification, ନୋଟିଫିକେସନ୍ରେ ଯାହା ଅଛି ସେଇଟା ହିଁ ହେବ। ତ ରିଆପ୍ଲିକେସନ୍ ଫି ଯଦି ଦେଖିବା, ଏଇଠି SC, ST, OBC, general ପାଇଁ ସମସ୍ତଙ୍କ ପାଇଁ ଏଇଠି ଫ୍ରି ଅଛି ଆଉ କିଛି ଫି ଦେବାକୁ ପଡ଼ିବନି। ଏଠି କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଆପଣ 10th, +2, +3ର ଦେବାକୁ ପଡ଼ିଥାଏ। ଆଉ ଯଦି ଡେଟ୍ ଅଫ୍ ବାର୍ଥ ପାଇଁ SSLC ବା HSCର ସାର୍ଟିଫିକେଟ୍ ଦରକାର ହେଇଥାଏ। ଏଠି two recent passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍ ଆଉ ତାପରେ ଯଦି କିଛି ଏକ୍ସପିରିଏନ୍ସ ଅଛି ତ ସେଇଟା ମଧ୍ୟ ଦେଇପାରିବେ। ତ ଏଇଠି ଦେଖିବା ଯଦି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି 1/11/2024ରୁ ଆଉ ଯେଉଁଟା ଲାଷ୍ଟ ଅଛି 30/11/2024। ତ ଏବେ ଚାଲନ୍ତୁ ଜାଣିବା ତା ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍ଟା ଦେଖିନେବା। ଯଦି ଦେଖିବା ଯଦି ଏଇଠି ଦେଖନ୍ତୁ, ଟୋଟାଲ୍ ଇଏ ଦିଆଯାଇଛି ନୋଟିଫିକେସନ୍ଟା। ଏଇଠି ଦେଖନ୍ତୁ, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଏଇଟା ଅଛି, ଯେଉଁଟା 29 ଅକ୍ଟୋବର 2024ରେ ଏଇଟା ଯେଉଁଟାକି ଡେଟ୍ ଏଇଠି ଦେଖନ୍ତୁ, ଏଇଠି ସାଇଡ଼୍ରେ ଅଛି। ତ ଏଇଭଳି ଭାବରେ ଯେଉଁଟା ଅଛି, ଆପଣ ଯଦି ଏଇଠି ଦେଖିବେ ଡିଟେଲ୍ ଅଛି ଟୋଟାଲ୍। ଯଦି ଆପଣ ଏଇଠି କେଉଁଠି PDF download କରିବେ, ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଏଇଠି ଡିଟେଲ୍ ଅଛି, ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ କ'ଣ, ଡେଟ୍ ଅଫ୍ ବାର୍ଥ, ତାପରେ ଜେଣ୍ଡର, ତାପରେ ପରମାନେଣ୍ଟ ଆଡ୍ରେସ୍। ତାପରେ ଏଇଠି ଦେଖନ୍ତୁ, ଯଦି ଆପଣ ଚାହିଁବେ କ'ଣ ଏଇଠି ଲଗେଇକି ଦେବେ ଯେତେବେଳେ ଆପ୍ଲାଏ କରୁଛନ୍ତି। ଆଉ ଏଇଠି ଯଦି ତଳକୁ ଯିବା, ଯଦି ଏଇଠି ଯେତେବେଳେ ଆପଣ ଦେଉଛନ୍ତି ଫୁଲ୍ ସିଗ୍ନେଚର୍ ଦେବେ ଆଉ ଆପଣଙ୍କ ମୋବାଇଲ୍ ନମ୍ବର ମଧ୍ୟ ଏଇଠି ଦେଇକି ଏଇଟା ଯେଉଁଟା ମେଲ୍ ମାଧ୍ୟମରେ ଯେଉଁଟା PDFଟା ପଠାଇବେ। ଆଉ ଏଇଟା PDFଟା କେମିତି ଡାଉନଲୋଡ଼୍ କରିବେ ଯେଉଁଟାକି ଦେଖିବା ଯଦି ଏଠି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ୱେବସାଇଟ୍କୁ ପଳେଇଯିବେ। ତ ଏଠି ଓଡ଼ିଶା ଯେଉଁଟା ଗଭର୍ଣ୍ଣମେଣ୍ଟ ଜବ୍, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଦେଖିବା, ତ ସେଇଠିକି ଯାଇକି ଏଇଠି ନୋଟିଫିକେସନ୍ଟା ଆରାମସେ ପାଇଯିବେ ଯଦି ସେ କ୍ଲିକ୍ କଲା ପରେ। ତ ଏଇଠି ଦେଖନ୍ତୁ, ଏଇଠି ଅଛି EPFO। ତାପରେ EPFO ଯିବେ, ତାପରେ ଏଇଠି ଯିବେ, ଏ ତଳକୁ ଯଦି ଯିବେ ଆଉ ଯେଉଁ ନୋଟିଫିକେସନ୍ଟା ଅଛି ଏ ତଳେ ଦେଖନ୍ତୁ, ତଳକୁ ଯଦି ଯିବେ EPFOର ନୋଟିଫିକେସନ୍ ଯେଉଁଟା ଦେଖିବା। ଏଠି ଦେଖନ୍ତୁ, ଏ ତଳକୁ ଯିବେ ଯଦି ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେଉଁଟା ଅଛି, ନୋଟିଫିକେସନ୍ PDF link click କରିକି ଏଠି ଯେଉଁ ଆପଣମାନେ ଏଠି ୟାର ଡିଟେଲ୍ ଜାଣିପାରିବେ। ଏଇଟା ଥିଲା ଯେଉଁଟାକି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ୍ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।